ଜୟ ଶ୍ରୀରାମ। ଦେଖନ୍ତୁ, ସେବତୀ ଗଛରେ କେତେ ଫୁଲ ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ହ୍ୱାଇଟ୍ ସେବତୀ ଦେଖେଇଛି, ଛୋଟ ଛୋଟ ୟେଲୋ ସେବତୀ ଶହ ଶହ ଆସି ମଧ୍ୟ ସେଇଠି ମୋର ମଧ୍ୟ ସରି ଆସିଲାଣି, ଆଉ ଥରେ କଢ଼ ଦେଲାଣି। ଆଉ ମଧ୍ୟ ଦେଖନ୍ତୁ, ବଡ଼ ସେବତୀ ମଧ୍ୟ ୟେଲୋଟା ଫୁଟି ସାରିଛି, ଆଉ ମଧ୍ୟ ଦେଖନ୍ତୁ ରେଡ଼୍ କଲର୍ ମଧ୍ୟ ଫୁଟିଛି। ତାହେଲେ ଯଦି ଆମେ ଟିକେ କେୟାର ନେଇଯିବା, ଆମର ଗଛ ତ ବଢ଼ିବ, ଆଉ ତା ସାଙ୍ଗେ ସାଙ୍ଗେ ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ, ଆଉ ମଧ୍ୟ ବେବି ପ୍ଲାଣ୍ଟ ମଧ୍ୟ ଉଠିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବେବି ପ୍ଲାଣ୍ଟ ମଧ୍ୟ ଉଠିଛି। ଆପଣମାନେ କହୁଛନ୍ତି ଯେ ଗଛ କିଣିକି ଆଣୁଛି ଆଉ ସେଇ ବର୍ଷ ହିଁ ମରିଯାଉଛି। ନାଇଁ ଫ୍ରେଣ୍ଡସ୍, ବିଲକୁଲ ବି ହେଲେ ହେବନି। ଆପଣ ଯଦି ଗୋଟିଏ ଥର ଗଛ କିଣିକି ଆଣିବେ, ଆପଣଙ୍କର ବହୁତ ବର୍ଷ ସେଇ ଗଛରୁ ବେବି ପ୍ଲାଣ୍ଟ ହୋଇ ଆପଣ ଗଛ ଲଗାଇ ଫୁଲ ମଧ୍ୟ ଉତ୍ପାଦନ କରିପାରିବେ। ତାହେଲେ ଆପଣ ନିହାତି ଭାବରେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ଆଉ ଗଛଟିର କିପରି କେୟାର ନେବା ଉଚିତ, କିପରି କେୟାର ନେଲେ ବେବି ପ୍ଲାଣ୍ଟ ଉଠିବ, ଆଉ ମଧ୍ୟ ଆପଣଙ୍କର ଗଛରେ ଫୁଲ ମଧ୍ୟ ଆସିବ, ଫୁଲ ମଧ୍ୟ ଅଧା ଫୁଟା ନ ହୋଇ ଭଲ ଫୁଲ ଫୁଟିବ, ଆଉ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିବ, ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଆପଣ ଗଛଟିକୁ କେବେ ବି ହେଲେ ଛାଇରେ ରଖନ୍ତୁନି। ଯଦି ଗଛଟିକୁ ଛାଇରେ ରଖିବେ, ତାହେଲେ ଫୁଲ ତ ଫୁଟିବନି, ତା ସାଙ୍ଗେ ସାଙ୍ଗେ ଜାଣିଛନ୍ତି ଫ୍ରେଣ୍ଡସ୍, କଳା ଜଉପୋକ ବହୁତ ସଂଖ୍ୟାରେ ଆସିବ, ଯାହାଦ୍ୱାରା କି କଢ଼ ତ ଅଧା ରହିବ, ଗଛ ଗୁଡ଼ିକ ମଧ୍ୟ ବୁଜି ବୁଜି ହେଇଯିବ, ଗଛ ମଧ୍ୟ ଶୁଖିଯିବ। ସେଇ କଳା ଜଉପୋକ ହେଇକି ସେମାନେ ଶୁଷ୍କ କରିଦେବେ ତା'ର ଦେହରୁ ଯେତିକି ଲିକ୍ୱିଡ଼ ଥିବ। ତାହେଲେ ଆପଣ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଆଉ ଆପଣ ଦେଖିଲେ ହିଁ ଜାଣିପାରିବେ କିପରି କେୟାର ନେଲେ କିପରି ବେବି ପ୍ଲାଣ୍ଟ ବାହାରୁଛି, ଆଉ ଗଛ ମଧ୍ୟ ଆମର ସୁରକ୍ଷା ମଧ୍ୟ ରହିବ। ଜୟ ଶ୍ରୀରାମ।